ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତପନ। ଆଜି ଆମେ ପଢ଼ିବା ଓଡ଼ିଶାର ଇତିହାସ ଏବଂ ସଂସ୍କୃତି। ପୂର୍ବବଙ୍ଗ ରାଜବଂଶ ପରେ ଆମେ ପଢ଼ିବା ଶୈଳବ ରାଜବଂଶ। ଶୈଳବ ରାଜବଂଶର ପ୍ରଥମ ଧର୍ମରାଜଙ୍କ ପରେ ପ୍ରଥମ ମାଧବରାଜ ପ୍ରଥମ ସୈନ୍ୟଭୀତ ସିଂହାସନ ଆରୋହଣ କରିଥିଲେ। ପ୍ରଥମ ଧର୍ମରାଜଙ୍କ ପରେ ପ୍ରଥମ ମାଧବରାଜ କଙ୍ଗୋଦର ସିଂହାସନ ଆରୋହଣ କରିଥିଲେ। ଗୁପ୍ତ ସମ୍ବତ 280 600 ଖ୍ରୀଷ୍ଟାବ୍ଦ ବା 600 ଖ୍ରୀଷ୍ଟାବ୍ଦରେ କଣାସ ତାମ୍ରପିଟା ଅଭିଲେଖରୁ ଜଣାଯାଏ ଯେ ବିଗ୍ରହ ରାଜବଂଶର କରଦୀ ରାଜା ଥିଲେ। ସେ ଥିଲେ ଲୋକବିଗ୍ରହ ମହାସାମନ୍ତ। ଏହି କଥାକୁ ତାଙ୍କର ପୌତ୍ର ଦ୍ୱିତୀୟ ମାଧବରାଜ ଗଞ୍ଜାମ ଅଭିଲେଖରେ ସ୍ୱୀକାର କରିଥାଏ। ଅତଏବ ଶୈଳବ ବଂଶର ଏହି ଦ୍ୱିତୀୟ ରାଜା ମଧ୍ୟ ପ୍ରଥମ ପରି କଳିଙ୍ଗର ବିଗ୍ରହମାନଙ୍କୁ କରଦ ରାଜା ଥିଲେ। ଏହାଙ୍କ ବିଷୟରେ ଅଧିକ କିଛି ଶିଳାଲେଖା ମିଳିପାରି ନାହିଁ, କାରଣ ଏମାନଙ୍କ କିଛି ଅଭିଲେଖା ନ ଲେଖିଥିବା ହେତୁ ଏହାଙ୍କ ବିଷୟରେ କିଛି ମିଳିପାରି ନାହିଁ ଅଛି। ଆଜି ପାଇଁ ଏତିକି। Please like and subscribe.